ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି 24 ଅକ୍ଟୋବର ଗୁରୁବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ଉଜ୍ଜ୍ୱଲା ଯୋଜନାରେ ଦୀପାବଳି ଭେଟି ଦେବେ ସରକାର, ହିତାଧିକାରୀ ଶୀଘ୍ର କରିନିଅନ୍ତୁ ଏହି କାମ। ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଧାରକ ନିଜ ନିଜର ସିଲିଣ୍ଡର ଭରିନିଅନ୍ତୁ, କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ଦିୱାଲି ଅବସରରେ ସରକାର ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀଙ୍କ ଏହି ଅବସରରେ ଫାଇଦା ପାଇପାରିବେ। ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଉଜ୍ଜ୍ୱଲା ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳୁଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ହୋଲି ଏବଂ ଦୀପାବଳି ନିଃଶୁଳ୍କ LPG cylinder ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ପରବର୍ତ୍ତୀ ଖବର, ଏପଟେ ବାତ୍ୟା ଦାନା ପାଇଁ ଗର୍ଭବତୀ, ଶିଶୁ ଓ ବୟସ୍କଙ୍କ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ଦମରେ ପ୍ରସ୍ତୁତ ଚଲାଇଛନ୍ତି। ତୃଣମୂଳ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଲୋକଙ୍କୁ ବୁଧବାର ରାତି ସୁଦ୍ଧା ସ୍ଥାନାନ୍ତର କରାଯିବ। ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 250 ରିଲିଫ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ରିଲିଫ କେନ୍ଦ୍ରରେ ମହିଳା ପୋଲିସ ମୁତୟନ ରହିବେ। ଗର୍ଭବତୀ, ଶିଶୁ ଓ ବୟସ୍କ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ଅନୁଗୁଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ମୟୂରଭଞ୍ଜ ଆଦି 14ଟି ଜିଲ୍ଲାକୁ ସତର୍କ କରାଯିବା ସହ ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି ଓ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। NDRF, ODRAF ଓ ଅଗ୍ନିଶମ ସେବା ସଂସ୍ଥା ମୁତୟନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି, କରନ୍ତୁ ଆବେଦନ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। UG, ଯୁକ୍ତ 3, PG, ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 2024-2025 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ ହେଲା। ଅନଲାଇନରେ ଆବେଦନ ପ୍ରକ୍ରିୟା କରାଯିବ। ଏହି ଛାତ୍ରବୃତ୍ତି ପାଇବାକୁ ହେଲେ ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଆର୍ଥିକ ସହାୟତା ପ୍ରଦାନ କରିବ। ଯେଉଁମାନେ ଓଡ଼ିଶାରେ UG, PG, ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବେ, ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇପାରିବେ। ଏହି ଯୋଜନା ମାଧ୍ୟମରେ UG ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 10,000 ଟଙ୍କା ଯୋଗାଇ ଦିଆଯିବ ଏବଂ ଏହି ବର୍ଗରେ 10,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ ମଧ୍ୟ କରାଯିବ। ସେହିପରି ଯଦି ଆପଣ PG degree ପଢ଼ୁଥିବେ, ତେବେ ଆପଣଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ କେବଳ 5,000 ଛାତ୍ରଛାତ୍ରୀ ଏହି ବୃତ୍ତିକୁ ଲାଭ ଉଠାଇବାକୁ ସମର୍ଥ ହେବେ। ସେହିପରି ଯେଉଁମାନେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମରେ ପଢ଼ୁଥିବେ, ସେମାନଙ୍କୁ ଏହି ଯୋଜନାରେ ବାର୍ଷିକ 20,000 ଟଙ୍କା ମିଳିବ। ତେବେ କେବଳ 10,000 ଛାତ୍ରଛାତ୍ରୀ ଏହି ବର୍ଗରେ ସାମିଲ ହୋଇପାରିବେ। ତେବେ ଏହି ଛାତ୍ରବୃତ୍ତି ଉପରେ ନିର୍ଭର କରି ଆବଶ୍ୟକ ଡକ୍ୟୁମେଣ୍ଟସ୍ ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ। ତଥାପି କେତେକ ସାଧାରଣ ଡକ୍ୟୁମେଣ୍ଟସ୍ ଯାହା ଏହି ଛାତ୍ରବୃତ୍ତି ଆବେଦନ କରିବା ସମୟରେ ଆବଶ୍ୟକ ହୋଇପାରେ: Domicile certificate, Aadhaar card, income certificate, ଜାତି ପ୍ରମାଣପତ୍ର, ପୂର୍ବ ଶିକ୍ଷାବର୍ଷର ମାର୍କସିଟ୍, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ, ଆଡ଼ମିସନ୍ ରସିଦ ବା ଫି ରସିଦ ଆଉ ବୋନାଫାଇଡ଼ ସାର୍ଟିଫିକେଟ୍, ପରିଚୟ ପ୍ରମାଣପତ୍ର, ଭୋଟର ପରିଚୟ, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନଙ୍କ ଲିଙ୍କ ସେମାନେ ଦେଖିପାରିବେ scholarship.odisha.gov.in ସାଇଟ୍ରେ। ଏପଟେ ସୁନା ରୂପା ଦାମ ବଢ଼ିଲା, ଜାଣନ୍ତୁ କେତେ? ଧନତେରସ ଦୀପାବଳିରେ ଏଥର ସୁନା କିଣିବା ସହଜ ହେବନି। ସୁନା ରୂପା କିଣିବା ପାଇଁ ଆପଣଙ୍କୁ ଅଧିକ ପଇସା ରଖିବାକୁ ପଡ଼ିବ। ସୁନା ଦାମ ସର୍ବୋଚ୍ଚ ସ୍ତର ପାର କରିଛି। ପ୍ରଥମ ଥର ସୁନା 80,000 ଟଙ୍କା ପାର କରିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଓ ବୈଶ୍ୱିକ ଅନିଶ୍ଚିତତା ସହିତ ଲଗାତାର ଖସୁଥିବା ସେୟାର ବଜାର ଯୋଗୁଁ ସୁନା ଦାମ ବଢ଼ିବାରେ ଲାଗିଛି। ବୈଶ୍ୱିକ ସ୍ତରରେ ସୁନା ଓ ରୂପା ଦାମ ବୃଦ୍ଧି ଜାରି ରହିଛି। 23 ଅକ୍ଟୋବରରେ ଭାରତରେ ସୁନା ଦାମ 80,000 ଟଙ୍କା ସ୍ତର ପାର କରିଛି। 24 କ୍ୟାରେଟ ସୁନା ଦାମ 80,220 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ପାର୍ବଣ ଋତୁ ଯୋଗୁଁ ବଢ଼ୁଥିବା ଚାହିଦା ଯୋଗୁଁ ସୁନା ଦାମ ବଢ଼ିବାରେ ଲାଗିଛି। ରୂପା ଦାମ 99,791 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚି ଯାଇଛି। ରୂପା ଦାମ ମଧ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ପାର କରିବା ନେଇ ଆକଳନ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଏପଟେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ କିଣାଯିବ ଏତିକି କୁଇଣ୍ଟାଲ ଧାନ। ତାହେଲେ ଜାଣନ୍ତୁ କେତେ କୁଇଣ୍ଟାଲ ଧାନ। ଖରିଫ ବିପଣନ ବର୍ଷ ଧାନ ସଂଗ୍ରହ ବର୍ଷ 2024-2025 ଅକ୍ଟୋବର 1, 2024ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30, 2025ରେ ସମାପ୍ତ ହେବ। ଏହି ବର୍ଷବ୍ୟାପୀ ଅବଧି ମଧ୍ୟରେ ରାଜ୍ୟ ସରକାର ଖରିଫ ଓ ରବି ଋତୁ ପାଇଁ ପୃଥକ ଭାବରେ ଧାନ ସଂଗ୍ରହ କରିବେ। ସର୍ବନିମ୍ନ ସହାୟକ ରାଶି ପ୍ରଦାନ କରି ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ଏବଂ ନିଯୁକ୍ତିପ୍ରାପ୍ତ କଷ୍ଟମ ମିଲରମାନଙ୍କ ଦ୍ୱାରା ଏହି ଧାନକୁ ମିଲ୍ କରାଯାଇ ସମତୁଲ୍ୟ ଚାଉଳ ସଂଗ୍ରହ ମଧ୍ୟ କରାଯିବ। ସଂଗୃହୀତ ଚାଉଳକୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଆବଶ୍ୟକତା ପୂରଣ ପାଇଁ ବ୍ୟବହାର ମଧ୍ୟ କରାଯିବ। ବଳକା ଚାଉଳକୁ ଭାରତୀୟ ଖାଦ୍ୟ ନିଗମକୁ ପ୍ରଦାନ କରାଯିବ। ଭାରତୀୟ ଖାଦ୍ୟ ନିଗମ ସଂଗୃହୀତ ବଳକା ଚାଉଳ ନିଅଣ୍ଟିଆ ରାଜ୍ୟମାନଙ୍କୁ ପ୍ରେରଣ କରିଥାନ୍ତି। ଚାଉଳ ଓ ଧାନ ସଂଗ୍ରହ ପରିଚାଳନା ସମ୍ପର୍କିତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ ଖାଦ୍ୟ ଓ ଧାନ ସଂଗ୍ରହିତ ହେବ। ଖରିଫ ବିପଣନ ବର୍ଷ 2024-2025 ପାଇଁ ଅନ୍ତତଃ 54 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ସଂଗ୍ରହ କରାଯିବ। ଧାନ ହିସାବରେ ଏହା ପ୍ରାୟ 80 ଲକ୍ଷ ମେଟ୍ରିକ୍ ଟନ୍ ହେବ। ଖରିଫ ଓ ରବିରେ ଧାନ ସଂଗ୍ରହର ଧାର୍ଯ୍ୟ ଲକ୍ଷ୍ୟ ଯଥାକ୍ରମେ 62 ଲକ୍ଷ ଓ 14 ଲକ୍ଷ ମେଟ୍ରିକ୍ ଟନ୍ ରହିବ। ଏହାଠାରୁ ଅଧିକ ଧାନ ଯଦି ପଞ୍ଜୀକୃତ ଚାଷୀମାନଙ୍କଠାରୁ ମଣ୍ଡିକୁ ଆସିବ, ତାହା ମଧ୍ୟ ରାଜ୍ୟ ସରକାର କ୍ରୟ କରିବେ। ତେବେ ଯଦି ଦରକାର ହୁଏ, ଧାନ କ୍ରୟ ଧାର୍ଯ୍ୟ ଲକ୍ଷ୍ୟର ପରିମାଣକୁ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ କୃଷକମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଆକାଉଣ୍ଟକୁ ଆସିବ 2000 ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2019 ମସିହାରେ କେନ୍ଦ୍ର ସରକାର ଏକ ଉଚ୍ଚଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହି ଦିନଠାରୁ କୃଷକମାନଙ୍କ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ସରକାର। ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣା ମଧ୍ୟ ପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାରେ ମଦ ଦୋକାନ ବନ୍ଦ। ବାତ୍ୟା ଦାନା ପ୍ରଭାବ, ଏସବୁ ଜିଲ୍ଲାରେ ମଦ ଦୋକାନ ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୁଧବାର ସୂଚନା ଦେଇଛନ୍ତି ଯେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ। ବୁଧବାର ସନ୍ଧ୍ୟାଠାରୁ ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ୱାଟର ପମ୍ପ ହାଉସକୁ ନିରନ୍ତର ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ସମସ୍ତ ପମ୍ପ ହାଉସରେ ଜେନେରେଟର ସେଟ୍ ଲଗାଯିବ ବୋଲି ସରକାର ନିଶ୍ଚିତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳରେ ଜଳସ୍ତର ଦୂର ହେବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ମୋଟର ପମ୍ପ କ୍ରୟ କରାଯାଇଛି ବୋଲି ସେ କହିଛନ୍ତି। ନବଜାତ ଶିଶୁଙ୍କୁ ପାଇଁ ବିଶେଷ ଯତ୍ନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଅଞ୍ଚଳରେ ବାତ୍ୟାର ଦାନାର ପ୍ରଭାବ ଅନୁଭୂତ ହେବ, ସେହି ସ୍ଥାନକୁ ପର୍ଯ୍ୟାପ୍ତ ପରିମାଣରେ ଖଣିଜ ଜଳ ଏବଂ ଜଳ ଟ୍ୟାଙ୍କର ଯୋଗାଣ ବିଭାଗ ନିଶ୍ଚିତ କରିବ ବୋଲି ମହାପାତ୍ର କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବଙ୍ଗୋପସାଗରରେ ପୂର୍ବ କେନ୍ଦ୍ରୀୟ ଉପସାଗରରେ ବାତ୍ୟା ବୁଧବାର ସନ୍ଧ୍ୟା ସୁଦ୍ଧା ପାରାଦ୍ୱୀପରୁ 490 କିଲୋମିଟର ଦକ୍ଷିଣ ପୂର୍ବ, ଧାମରାଠାରୁ 520 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ସାଗର ଦ୍ୱୀପ ଠାରୁ 570 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଅକ୍ଟୋବର 24 ତାରିଖ ସକାଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହୋଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ 20 ଟ୍ରେନ୍ ବାତିଲ। ବାତ୍ୟା ଦାନା ଲାଗି ପୂର୍ବତନ ରେଳବାଇ ପକ୍ଷରୁ ଏକ ଟ୍ରେନ୍ର ବାତିଲ କରାଯାଇଛି। ଏହା ମଧ୍ୟରେ ଆଉ 20ଟି ଟ୍ରେନ୍ ମଧ୍ୟ ବାତିଲ କରାଯାଇଅଛି। ଅନେକ ଟ୍ରେନ୍ଙ୍କ ମଧ୍ୟରେ ରହିଛି 20ଟି ଟ୍ରେନ୍। ଜାଣନ୍ତୁ କେଉଁ କେଉଁ train: Paradip Puri express, Cuttack Paradip special, Bhubaneswar Mumbai Konark express, Bhubaneswar Chennai central express, Bhubaneswar Anand Vihar Nandankanan express, Puri Shalimar Dhauli express, New Delhi Bhubaneswar express, Bhubaneswar Anand Vihar express, Kharagpur Bhadrak special, Balasore Bhadrak special, Khordha road Puri special, Paradip Puri express, Paradip Cuttack special, Palasa Cuttack special, Gunupur Cuttack special, Bhubaneswar Rourkela express, Chennai Bhubaneswar express, Shalimar Puri Dhauli express, Bhadrak Kharagpur special, Bhadrak Balasore special.